ସିଭିଲ ସର୍ଭିସ ପରୀକ୍ଷା ପ୍ରସ୍ତୁତି ପାଇଁ ଓରିଏଣ୍ଟେସନ ପ୍ରୋଗ୍ରାମ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଛନ୍ତି ପ୍ରଖ୍ୟାତ ଟ୍ରେନର ତଥା ଏକ୍ସ ରେଭେନ୍ସିଆନ ସବୀର ମହମ୍ମଦ ବସିର। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନର ଏକ ଅଙ୍ଗ ବିଶେଷ ଭାବେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରେନର ସବୀର ଅହମ୍ମଦ କହିଛନ୍ତି କି ଉତ୍ତର ଭାରତରେ ଥିବା ଶୈକ୍ଷିକ ବାତାବରଣ ପିଲାମାନଙ୍କୁ ପ୍ରଥମରୁ କମ୍ପିଟିସନ ପାଇଁ ପ୍ରସ୍ତୁତ କରିପାରୁଛି, କିନ୍ତୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଭା ରହିଛି, କିନ୍ତୁ ଜାତୀୟ ସ୍ତରରେ କମ୍ପିଟିସନ କରିବା ପାଇଁ ହେଲେ ଆମକୁ ପ୍ରଥମେ ଆମ କ୍ୟାମ୍ପସକୁ ସଜାଡ଼ିବା ପାଇଁ ପଡ଼ିବ। ବିଶେଷ କରି ଶୈକ୍ଷିକ ବାତାବରଣ ସଜାଡ଼ି ପାରିଲେ ଓଡ଼ିଆ ପିଲାମାନେ ବି ଜାତୀୟ ସ୍ତରରେ କମାଲ କରିପାରିବେ। ତେବେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ସହିତ ପ୍ରାର୍ଥୀମାନେ ନିଜର ଆତ୍ମବିଶ୍ୱାସ ଶେଷ ପର୍ଯ୍ୟନ୍ତ କାୟମ ରଖିପାରିଲେ ସଫଳତା ନିଶ୍ଚୟ ମିଳିବ ବୋଲି କହିଛନ୍ତି ପ୍ରଖ୍ୟାତ ଟ୍ରେନର ସବୀର ଅହମ୍ମଦ ବଶୀର।
ଓଡ଼ିଆ ପିଲା ବହୁତ ଭଲ କରୁଛନ୍ତି ଆକ୍ରସ୍ ସେକ୍ଟର୍ସ। ସୋ ଡେଫିନେଟଲି ସେ କଲଚର ଆରମ୍ଭ ହେଇଗଲେ, I think ଏଇ କଲେଜେସ୍ ଲାଇକ୍ ରେଭେନ୍ସା ହେଲା କି ବିଜେପି କଲେଜ ହେଲା, ଖଲିକୋଟ college, they can become the JNUs of and DUs of Odisha. Absolutely, they can develop.
ଏବେ ପିଲାମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଉଛି ଏବଂ ମୁଁ ଭାବୁଛି ଏ ଦିଗରେ ଆମର ସରକାର ମଧ୍ୟ ପ୍ରୟାସ କରୁଛନ୍ତି, କାହିଁକିନା ସରକାରଙ୍କ ତରଫରୁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ନୋଡାଲ ସେଣ୍ଟର ହେଇଛି। ତେଣୁ ବୋଥ୍ ସରକାରୀ ସ୍ତରରେ ଏବଂ ଆମମାନଙ୍କ ସ୍ତରରେ ମଧ୍ୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଆମର ପ୍ରୟାସ ଚାଲିଛି କେମିତି ଓଡ଼ିଆମାନେ ପୁଣି ବହୁ ସଂଖ୍ୟାରେ ଏହି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
Professor Asima Sahu and Professor Administrators in their respective fields and many ways to make this happen. Thank you all. Hope.